ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଲାଟେଷ୍ଟ ଅପଡ଼େଟ୍ କାଲିର ଥିଲା ତୁମମାନଙ୍କ ସହିତ, ଆଜି ଆଉ ପୁରା ଡିଟେଲ୍ସରେ କେତେଟା ଟିଚର୍ ପୋଷ୍ଟ। ବହୁତ ପିଲା ହାରାସ ହେଉଛ, ବହୁତ ପିଲା ଭାବୁଛ ଯେ ଟିଚର୍ ପୋଷ୍ଟ ଆଉ ଆସିବନି। କିଛି ପିଲା ତ ଏମିତି ବି କାଲି ଲେଖିଦେଇଥିଲେ ଯେ SSB ଟିଜିଟିର ମାନେ TGT post ନାହିଁ, ଖାଲି PGT। ତ ଆସ, ମୁଁ ଦେଖାଇ ଦେଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର କେତେ କ'ଣ ପୋଷ୍ଟ ଅଛି। ଆଜିଠୁ ମୁଁ ମୋ କଥା ମାନ ସବୁବେଳେ ହେଲା ଛିଞ୍ଚତ୍ର କରିବା। ଆସ, ଇଏ ହେଉଛି ନୋଟ୍ ସିଟ୍। ଦେଖ, ତୁମର କାଲି ଯେଉଁଟା ମଗା ହେଇଥିଲା, ଯେଉଁ ମାଇନ୍ୟୁଟ୍ସ ଅଫ୍ ମିଟିଂଟା, ଯେଉଁଟା ଆମେ PDFଟା ଛାଡ଼ିଥିଲୁ ଯେ କେଉଁଥିରେ କେତେ ପୋଷ୍ଟ ଅଛି କ'ଣ ସେଇ ଡିଟେଲ୍ସ। ତ ଆଜି ଏଇଟା ଦେଖିଦିଅ। Group wise information on base level vacancy filled up through direct recruitment as uploaded in the recruitment web portal as on 13/3/2000, ମାନେ 13/3, ଏଇ ଯେଉଁ ଷ୍ଟାଟସ୍ଟା ଏବେ ହେଉଛି 13/3/2026 ସୁଦ୍ଧା। ଠିକ୍ ଅଛି। ତ ଏଇ ଯେଉଁ ମାନେ ଡାଟାଟା ମଗା ହେଇଥିଲା, କେଉଁଠି କ'ଣ କେତେ ଅଛି ପୁରା ଡିଟେଲ୍ସରେ ଲେଖିକି ଦିଅ। ତ ସେଇ ରିଗାର୍ଡ଼ିଂ ଏଇଟା ମୁଁ ବେଶୀ ନେଉନାହିଁ, ସବୁର ଡିପାର୍ଟମେଣ୍ଟର ତ ଅଛି, କିନ୍ତୁ ଆମେ ଖାଲି ଟିଚର୍ ପୋଷ୍ଟରେ ଦେଖିବା। ମୁଁ ତୁମମାନଙ୍କୁ ଟିଚର୍ ପୋଷ୍ଟରେ ଖାଲି ଦେଖାଇ ଦେଉଛି। ଦେଖ, ଆମେ ଯଦି ଦେଖିବା ଏବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ବହୁତ ପିଲା ଭାବୁଥିଲେ କ'ଣ ନା ନାହିଁ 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 ସାର୍, ନାହିଁ, ପୋଷ୍ଟ ନାହିଁ। ତ ମୁଁ ଦେଖାଇ ଦେଉଛି। ଦେଖ, ଇଏ ହେଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ମୁଁ ପୁରା ଏଇ ତଳକୁ ଦେଖ, ପୁରା ଦେଖାହେଉଛି ନା ନାହିଁ? ଠିକ୍ ଅଛି। ଏଇ ଉପରଟା କାହିଁ ଦେଖାଉଛି ନା, ଏଥିରେ ଗ୍ରୁପ୍ ଦେଖ, ଏଥିରେ sanction strength, vacancy, number of post approved, number of post not required, total approved କେତେ, ବାଲାନ୍ସ କେତେ, ଆଉଟ୍ ଅଫ୍ କେତେଟା ପୋଷ୍ଟ ରିକ୍ରୁଟମେଣ୍ଟ ଏଜେନ୍ସି କି ବା ରିକ୍ରୁଟିଂ ଏଜେନ୍ସି କି ଦିଆଯାଇଛି, ଆଉ ଏତିକି ଦିଆଯିବାର ଅଛି। ତ ସେଇ ରିଗାର୍ଡ଼ିଂ ଦେଖିଦିଅ। ଏବେ ଆମେ ଯେ ଦେଖିବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ମୁଁ ଜୁମ୍ କରିଦେଉଛି। ଦେଖ, ଇଏ ହେଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଆମେ ଯେ ଦେଖିବା ଏଇଥିରେ ହେଉଛି ଇଏ ଟୋଟାଲ୍ ଉପରେ ଆମେ ଯେ ଦେଖିବା 12,811 ଆଗାମୀ ଦିନରେ ଯେଉଁଟାକି ହେଉଛି ରିକ୍ରୁଟିଂ ଏଜେନ୍ସିକୁ ପଠାଯାଇଛି, ଆସିବା ପାଇଁ ଯାଉଛି। ଆଉ ଟିକେ ମୁଁ ତୁମକୁ ଛୋଟ କରି ଦେଖାଇ ଦେଉଛି। ଏଠି ଦେଖ, number of post for which requisition to be sent, ମାନେ ପଠେଇବାର ଅଛି ଟୁ ରିକ୍ରୁଟିଂ ଏଜେନ୍ସି, ମାନେ ଏତିକି ପୋଷ୍ଟ ପଠେଇବାର ଅଛି, ମାନେ ଆଗକୁ ଆସିବ। ଆଉ ଯେତିକି ଅଲରେଡ଼ି ପଠା ସରିଛି ସେଟା ହେଉଛି 4749। ତା ମାନେ 12 4 16,000 ପୋଷ୍ଟ ପାଖାପାଖି ତୁମମାନଙ୍କର, ମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମୁଁ କହୁଛି, ମାନେ ହାଇସ୍କୁଲ ଟିଚର୍। ଯଦି ଆମେ ଦେଖିବା ଆଗାମୀ ଦିନରେ ମାନେ କ'ଣ ପୋଷ୍ଟ ଆସିବ, ସେଇଟା SSB TGT କି RST କି କ'ଣ କ'ଣ, ସେଇଟା ତ ଆମେ କହିପାରିବାନି। ତ ସେଇ ରିଗାର୍ଡ଼ିଂ ଦେଖ, ଏତିକି ସାରା ପୋଷ୍ଟ ଖାଲି ଅଛି। ତ ତୁମେ ମାନେ କାଲି ଯେତେବେଳେ ମୁଁ କହୁଥିଲି, କିଛି ପିଲା ତାକୁ ମାନେ ଇଏ ଭାବୁଥିଲେ ଯେ କେବଳ PGT। PGଟା ହେଉଛି କ'ଣ ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ସେଟା ବି ଦେଖାଇ ଦେଉଛି ତୁମକୁ, କାଳେ ତୁମେ ମନ ଦୁଃଖ କରିବ, ପୁଣି କହିବ ସାର୍ ସେଟା। ତେଣୁ ସମସ୍ତେ ନା ଯେଉଁଟା ଯିଏ ଆମେ ଯେତେବେଳେ ଜାଣୁନାହାନ୍ତି ଆମେ କ'ଣ କରୁଛୁ। ଏଇ ଦେଖ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ 15 ନମ୍ବର, 16 ନମ୍ବର, ଏଇଟା ଦେଖାଉଛି ନା? ଏଇଟା ମୁଁ ବୁଲେଇ ଦେଇଛି ଏମିତି, ଏଇଟା ଠିକ୍ ଅଛି। ଓକେ, ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ନହେଲେ ଆମ ଟ୍ୟୁସନ୍ କ୍ଲାସ୍ ଆପ୍ରେ ବି ମୁଁ ଏଇ PDFଟାକୁ ଅପଲୋଡ଼ କରିଦେବି, ଦେଖିପାରିବ ତୁମେମାନେ ସବୁ ଡିଟେଲ୍ସରେ। ରିଗାର୍ଡ଼ିଂ ମୁଁ ଆଜି ରାତିରେ ଗୋଟେ ଲାଇଭ୍ ନେଇକି ଆସିବି, ଛିଞ୍ଚତ୍ର କରିବା ଆମେ। ତୁମେ କହ ସାର୍, ଏଥିରେ ଆଉ କେଉଁଠି କ'ଣ ଲେଖା ହେଇଛି କି? ଟିକେ ଦେଖାଇ ଦେଉଛି। ଦେଖ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ 32 ନମ୍ବର ପେଜ୍ ଦେଖ, ଏଥିରେ ବି ପୁରା ଟୋଟାଲ୍ ଉପରେ ଲେଖା ହେଇଛି 5882, ଲାଷ୍ଟକୁ ବି ଲେଖା ହେଇଛି ଭେକେନ୍ସି 34,454 ହେଲା ବି, ଏଇଟା ହେଲା ଏ ସି, ମାନେ ପର୍ସନ୍ ଇନ୍ ପୋଜିସନ୍। ଏପଟର ଭେକେନ୍ସି ଦେଖ, A B C D। ଟିକେ ବୁଲେଇକି ତୁମେମାନେ ମୋବାଇଲଟାକୁ ଦେଖିବ, ଠିକ୍ ଅଛି। ଏଇଠି ଦେଖ, ଭେକେନ୍ସି ଲେଖା ହେଇଛି, ଏଠି ହେଲା A B C D। ଏଇଥିରେ ବି ଦେଖ, ତୁମେମାନେ ଦେଖିପାରୁଥିବ, ଏଇଟା ହେଲା school and mass education department. ଏଇଟା ଠିକ୍ ଅଛି। ଓକେ। ତ କିଛି ନାହିଁ, ମୁଁ କହୁଛି ନା, ମୋ କଥା ମାନ, ତୁମେମାନେ ସବୁ ହାରାସ ହୁଅ ନା। ତୁମେମାନେ ଆମର ଭବିଷ୍ୟତ, ତୁମେମାନେ ଓଡ଼ିଶାର ଭବିଷ୍ୟତ, ତୁମେମାନେ ଗୋଟେ ଗୋଟେ ଶିକ୍ଷକ ହେବ, ଭବିଷ୍ୟତକୁ ମାନେ ତୁମେ ଗଢ଼ିବ, ଆଗାମୀ ଦିନରେ ଛୁଆଙ୍କୁ ସବୁ ଛିଞ୍ଚତ୍ର କରେଇବ। ତୁମେ ଯଦି ଏମିତି ହାରାସ ହେବ ତାହେଲେ କ'ଣ ହେବ? ଏବେଠାରୁ ଲାଗ, ଏବେଠାରୁ ପଢ଼। SSB TGT ପାଇଁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଜୁନିୟର ଟିଚର୍ ପାଇଁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ସିରିୟସଲି କହୁଛି ମୁଁ, ସବୁଠୁ ପ୍ରାଇସ୍ କମ୍ ସାର୍ ଓଡ଼ିଆରେ। ତୁମେ ଯାଇକି ଭିଜିଟ୍ କର, ଠିକ୍ ଅଛି। ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍, ନହେଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କର, 7849054870 ନମ୍ବରରେ। ପ୍ରିପାରେସନ୍ ଥରେ କରିକି ଦେଖ, ଦେଖିବ ତୁମେ ଆଉ କୁଆଡ଼େ ଯିବନି, ଆଉ କ୍ଲାସ୍ ବି ଦେଖିବନି। ତୁମର ପଢ଼ିବା ପାଇଁ ଇଚ୍ଛା ହେବ, ପାଠ ପଢ଼ିବା ପାଇଁ ଇଚ୍ଛା ସହିତ ତୁମେ ଚାକିରି କରିବା ପାଇଁ ଭୋକ ବଢ଼ିଯିବ, ଆଉ ଯେ ଦିନେ ଦିନେ ଚାକିରି ପାଇକି ଯିବ ଯଦି ସିରିୟସଲି ଆମ ସହିତ ଲାଗିବ। ନିହାତି ଛିଞ୍ଚତ୍ର କରିବ। ଆମ ଆପ୍ଲିକେସନ୍ ଭିଜିଟ୍ କର, ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍, ନହେଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବ। ଧନ୍ୟବାଦ।